ନୂଆପଡ଼ା ଜିଲ୍ଲାର ପାଟଦରା କୁଇମୁଣ୍ଡା ଗ୍ରାମ। ପାହାଡ଼ ଘେରା ମଧ୍ୟରେ ରହିଛି ଏହି ଗାଁଟି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠାକୁ ବିଜୁଳି ଆଲୁଅ ପହଞ୍ଚି ପାରୁନଥିଲା। ତେବେ କେନ୍ଦ୍ର ସରକାର ସେଠାରେ ସୌରଶକ୍ତି ପ୍ରକଳ୍ପ ସ୍ଥାପନ କରିଥିଲେ। ବୋଡେନ ବ୍ଲକର ଭାଇସାଦାନୀ ପଞ୍ଚାୟତ ମଧ୍ୟରେ ରହିଥିବା ପାଟଦରା ଗାଁ ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ। କେନ୍ଦ୍ରୀୟ ସହାୟତାରେ ଏହି ପ୍ରକଳ୍ପଟି 2017-18 ମସିହାରେ ସ୍ଥାପିତ ହୋଇଥିଲା। କିନ୍ତୁ 7 ମାସ ପାଖାପାଖି ଚାଲିବା ପରେ ଏବେ ଏହି ସୌର ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗାଁଟି ବର୍ତ୍ତମାନ ଅନ୍ଧାରରେ। ବିଜୁଳି ଆଲୁଅର ସୁବିଧା ଉପଲବ୍ଧି କରିଥିବା ଜନଜାତି ଲୋକେ ସୌର ପ୍ରକଳ୍ପଟି ଅଚଳ ହୋଇପଡ଼ିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ସୂର୍ଯ୍ୟ କରେଣ୍ଟର ଲାଇଟ୍ ଦେଇଥିଲେ ଆଜ୍ଞା। ତ ତାପରେ କାଣା ହେଲା, କେନ୍ତା ହେଲା ଆଜ୍ଞା, ଆଜ୍ଞା ମାନେ ବି ଆସିକରି ଦେଖବାର୍ ନି, କିଛି ନି ଆଜ୍ଞା। ବର୍ଷେ ଖଣ୍ଡେ ଜଲିଥିଲା, ଆଉ ଦେଢ଼ ବର୍ଷ ହଉଛେ ନା ଆଜ୍ଞା, କିଏ ଦେଖବାର୍ ନି କି ଆସବାର୍ ନି। ତାହାକେ କହି କହି ଆମେ ବି ହାରିଗଲୁ ଆଜ୍ଞା। କାଁ କର୍ମୁ ଆଜ୍ଞା, ଆମେ ଅନ୍ଧାରରେ ରହିଯାଇଛୁଁ।
ପାଟଦରା କୁଇମୁଣ୍ଡା ଗାଁକୁ ବିଜୁଳି ଆଲୁଅ କହିଲେ ସୌରଶକ୍ତି ପ୍ରକଳ୍ପକୁ ହିଁ ବୁଝାଉଥିଲା। ଏହା ଅଚଳ ହେବା ପରେ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଅଭିଯୋଗ ପରେ ଅଭିଯୋଗ କରିଛନ୍ତି। ହେଲେ କୌଣସି ସୁଫଳ ମିଳିନାହିଁ। ସୌରଶକ୍ତି ପ୍ରକଳ୍ପ କାର୍ଯ୍ୟକାରୀ ହେବା ବେଳେ ପ୍ରତ୍ୟେକ ଘରେ ବିଦ୍ୟୁତ ପଏଣ୍ଟ ଦିଆଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଆଲୁଅ ଜଳୁଥିଲା। ଏବେ ଖୁଣ୍ଟ ଅଛି, ତାର ଅଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। କୁଇମୁଣ୍ଡା ପ୍ରାଥମିକ ସ୍କୁଲକୁ ମଧ୍ୟ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଛି। ଏହି ସୌରଶକ୍ତି ପ୍ରକଳ୍ପରେ 36ଟି ଫଟୋଭୋଲ୍ଟିକ୍ ପ୍ୟାନେଲ ଲାଗିଥିଲା। ପ୍ରକଳ୍ପ ଅଚଳ ହେବା ପରେ ସ୍କୁଲରେ ଶିକ୍ଷଣ କାର୍ଯ୍ୟରେ ମଧ୍ୟ ବାଧା ଉପୁଜୁଛି। ଏହି ପ୍ରକଳ୍ପକୁ ତୁରନ୍ତ ମରାମତି ଓ କାର୍ଯ୍ୟକ୍ଷମ କରିବା ଲାଗି ଦାବି ହୋଇଛି।
2017 ସୁଦ୍ଧା ଏଇଟା କାମ ଚାଲିଥିଲା, ପ୍ରୋଗ୍ରେସରେ ଥିଲା। ତାପରେ 18ରେ କେତେ ଦିନ ଚାଲିଲା, ତାପରେ କାଢ଼ି ନେଇଗଲେ।
ସୋଲାର ସିଷ୍ଟମ୍ ସାର୍, 2018ରେ କନେକ୍ସନ୍ ଦିଆହେଇଥିଲା। ତାର କ'ଣ ପ୍ରୋବ୍ଲେମ୍ ହେଲା ଯେ ତାର ମୁଁ ତ ସାର୍ ନଥିଲି ସାର୍, ଏଠି ପଳେଇଥିଲି ଅନ୍ୟ ସ୍କୁଲକୁ। ତାପରେ ସେଠୁ ଆସିଲା ପରେ ବି ୱେୟାର ଫେୟାର ସବୁ କଟାକଟି ହେଇଯାଇଛି, କିଛି ନାହିଁ ସାର୍।